ନା ନୋଟାରୀ ମ୍ୟାରେଜ୍ କରିଦେଇକି ପଳେଇଲେ। କିନ୍ତୁ ନୋଟାରୀ ମ୍ୟାରେଜ୍ ହେଉଛି ଇଲିଗାଲ, ଯେଉଁଟାକି ଆପଣ ଯଦି ମ୍ୟାରେଜ୍ କ'ଣ ଆମେ ଯିବା ଆଉ ସାଙ୍ଗେ ସାଙ୍ଗେ ହେଇଛି, କେଉଁମାନେ କରିପାରିବେ ବୁଝି? ମ୍ୟାରେଜ୍ କ'ଣ ଆମେ ଯିବା ଆଉ ସାଙ୍ଗେ ସାଙ୍ଗେ ହେଇ। ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଉଛି ଆପଣମାନଙ୍କର ମଧୁସ୍ମିତା ସାହୁ। ଆପଣମାନେ କେମିତି ଅଛନ୍ତି? ହୋପ୍ ଆପଣମାନେ ବହୁତ ହି ଜ୍ୟାଦା ଭଲରେ ଥିବେ। ଆଉ ଆପଣମାନେ ଯେମିତିକି ଲାଷ୍ଟ ଭିଡ଼ିଓ ମୁଁ ମାନେ ସେୟାର କରିଥିଲି ଗୋଟେ ପ୍ରଫେସନାଲ୍ ବିଷୟରେ, ଯେମିତିକି ସମନ କ'ଣ, ଆଉ ଆପଣମାନେ ବହୁତ ଜଣ ଦେଖିଛନ୍ତି। ଆଉ ଯେଉଁମାନଙ୍କ ପାଖରେ ବି ପହଞ୍ଚିନି ଭିଡ଼ିଓ, ଆପଣମାନେ ସେସବୁ ଭିଡ଼ିଓକୁ ସେୟାର କରନ୍ତୁ। ସେସବୁ ଭିଡ଼ିଓ ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, କାହିଁକିନା ବହୁତ ଜଣ ଅଛନ୍ତି ଏଇସବୁ ବିଷୟ ପହଞ୍ଚି ପାରେନି ଆଉ ମାନେ ସେମାନେ କ'ଣ ଜାଣିପାରନ୍ତିନି। ତ ସେଥିପାଇଁ ମୁଁ ଏଇସବୁ ଭିଡ଼ିଓ ଏଥିପାଇଁ ଆଣୁଛି, ତାକି ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚି ପାରୁ, ସେମାନେ ଜାଣିପାରନ୍ତୁ, ବୁଝିପାରନ୍ତୁ। ସେଥିପାଇଁ କହିକି ମୁଁ ଏଇସବୁ ଭିଡ଼ିଓ ନେଇକି ଆସୁଛି। ଆଜି ମୋତେ ଜଣେ ଭଉଣୀ ସେଇଠି ହିଁ କମେଣ୍ଟ କରିଥିଲେ, ଜଣେ ଭାଇ କି ଭଉଣୀ, କି ମ୍ୟାରେଜ୍ ଉପରେ ମୁଁ ବି କହିଥିଲି, ଯଦି ଆପଣଙ୍କୁ କୋର୍ଟ ମ୍ୟାରେଜ୍ ରିଲେଟେଡ଼୍ କିଛି ବି ବିଷୟ ଜାଣିବାର ଅଛି, ତାହେଲେ ଆପଣ ମୋତେ କମେଣ୍ଟ କରନ୍ତୁ, ତାହେଲେ ମୁଁ ସେ ଭିଡ଼ିଓ ବି ନେଇକି ଆସିବି। କୋର୍ଟ ମ୍ୟାରେଜ୍ ମାନେ ଆପଣ କ'ଣ ବୁଝନ୍ତି? କୋର୍ଟ ମ୍ୟାରେଜ୍ କହିଲେ କ'ଣ? କୋର୍ଟ ମ୍ୟାରେଜ୍ କେତେ ପ୍ରକାରର? କୋର୍ଟ ମ୍ୟାରେଜ୍ର ସେକ୍ସନ୍ସ କ'ଣ? କୋର୍ଟ ମ୍ୟାରେଜ୍ କେମିତି କରିବ କି ଆମେ ଯେମିତିକି ଯାଉ ଆଉ ସାଙ୍ଗେ ସାଙ୍ଗେ ପହଞ୍ଚିଲା ପରେ କୋର୍ଟ ମ୍ୟାରେଜ୍ ହେଇଯାଏ, ଆପଣମାନେ ସେମିତି କିଛି ଭାବୁଛନ୍ତି କି? ତ ଚାଲନ୍ତୁ ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା। କୋର୍ଟ ମ୍ୟାରେଜ୍ ରିଲେଟେଡ଼୍ ସବୁ ବିଷୟ ଆପଣମାନଙ୍କ ସହିତ ସେୟାର କରିବି। କୋର୍ଟ ମ୍ୟାରେଜ୍ କେତେ ପ୍ରକାରର, କୋର୍ଟ ମ୍ୟାରେଜ୍ର ସେକ୍ସନ୍ସ କ'ଣ, କୋର୍ଟ ମ୍ୟାରେଜ୍ କେମିତି କରିପାରିବେ ଆଉ କେତେ ଦିନ ଭିତରେ ହେଇପାରିବ। ତ ଭିଡ଼ିଓଟିକୁ ଡେରି ନ କରିକି ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ସବସ୍କ୍ରାଇବ୍ କରିକି। ସୋ ଆଉ ଯାହା ବି ଲିଗାଲ୍ କ୍ୱେଶ୍ଚନ୍ ଥିବ, କମେଣ୍ଟ ମଧ୍ୟ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ କହିବି କୋର୍ଟ ମ୍ୟାରେଜ୍ଟି କେଉଁମାନେ କରିପାରିବେ, ବୁଝିପାରିଲେ ନା? କୋର୍ଟ ମ୍ୟାରେଜ୍ କ'ଣ ମୁଁ କରିଦେବି ନା ଯିଏ ଚାହିଁବ ସିଏ କରିଦେବ କି? କୋର୍ଟ ମ୍ୟାରେଜ୍ର ଡକୁମେଣ୍ଟେସନ୍ କ'ଣ କ'ଣ ରହିଛି? କୋର୍ଟ ମ୍ୟାରେଜ୍ରେ ଏଜ୍ କେତେ ଲିମିଟ୍ ରହିଛି? କୋର୍ଟ ମ୍ୟାରେଜ୍ ପାଇଁ ଆମମାନଙ୍କୁ କ'ଣ କ'ଣ ଡକୁମେଣ୍ଟସ୍ ଦରକାର? ଏମିତି ନାହିଁ ଯେ ଆପଣ ଯିବେ ଡାଇରେକ୍ଟ କୋର୍ଟରେ ମ୍ୟାରେଜ୍ କରିଦେବେ, କୋର୍ଟ ମ୍ୟାରେଜ୍ ମାନେ ଆମେ କୋର୍ଟରେ ବାହା ହେଇକି ପଳେଇ ଆସିଲୁ, ସେମିତି କିଛି ବି ନାହିଁ। ଆପଣଙ୍କୁ କୋର୍ଟ ମ୍ୟାରେଜ୍ ପାଇଁ ବୟସ ବି ଜାଣିବା ଦରକାର। ଗୋଟେ ପୁଅର ବୟସ, ଗୋଟେ ଝିଅର ବୟସ କେତେ ହେଇଥିବା ଦରକାର? ଗୋଟେ ପୁଅର ବୟସ 21 ବର୍ଷ ହେଇଥିବା ଦରକାର, 21 years, 20 plus, sorry, 21+ ହେଇଥିବା ଦରକାର। ଆଉ ଗୋଟେ ଝିଅର ବୟସ 18 ବର୍ଷ ପରେ ହେଇଥିବା ଦରକାର, ମାନେ 19 ବର୍ଷ। 18 ବର୍ଷ ହେଇଥିଲେ ବି ତାଙ୍କୁ 18 ପ୍ଲସ୍ ନ ହେବା ଯାଏଁ, କ୍ରସ୍ ନ କରିବା ଯାଏଁ ବି ସିଏ କାଲକୁଲେଟ୍ ହେଉନି, ବୁଝିପାରିଲେ ନା? ତ ଗୋଟେ ଫାର୍ଷ୍ଟ ପଏଣ୍ଟ ହେଉଛି ଗୋଟେ ପୁଅର ବୟସ 21 ବର୍ଷ ଆଣ୍ଡ ଗୋଟେ ଝିଅର ବୟସ 18 ବର୍ଷ ହେଇଥିବା ଦରକାର, ତାହେଲେ ଆପଣ ଏଲିଜିବଲ୍ କୋର୍ଟ ମ୍ୟାରେଜ୍ କରିବା ପାଇଁ। କୋର୍ଟ ମ୍ୟାରେଜ୍ କେତେ ଟାଇପ୍ର ଅଛି ଜାଣିଛନ୍ତି? ଆମେ ଯାଉ, ଗୋଟେ 2 ଘଣ୍ଟା ଭିତରେ ଜଣେ ଜଣେ ମ୍ୟାରେଜ୍ କରିକି ପଳେଇ ଆସନ୍ତି। ସେଟାକୁ କ'ଣ ଆମେ କୋର୍ଟ ମ୍ୟାରେଜ୍ କହିବା? ସେଟା ହେଉଛି ନୋଟାରୀ ମ୍ୟାରେଜ୍, ଯେଉଁଟାକି ବିଲକୁଲ ବି ଏବେ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ ସେଇଟା ହେଉଛି ଇଲିଗାଲ୍। ଯଦି ଆପଣ ସେମିତି କିଏ ବି କରୁଛନ୍ତି, ଆଜି ମୋର ଗୋଟେ ମାନେ ମୋର ଗୋଟେ ପିଲାଟେ ଏମିତି ଆସିଲା, ସେ କ'ଣ କଲା, ତରତରରେ ମ୍ୟାରେଜ୍ କରିବାକୁ ଚାହୁଁଥିଲେ, ସେଥିପାଇଁ କ'ଣ କଲେ ନା ନୋଟାରୀ ମ୍ୟାରେଜ୍ କରିଦେଇକି ପଳେଇଲେ। କିନ୍ତୁ ନୋଟାରୀ ମ୍ୟାରେଜ୍ ହେଉଛି ଇଲିଗାଲ୍, ଯେଉଁଟାକି ଆପଣ ଯଦି ବି କରୁଛନ୍ତି ସେଇଟା 2 ଆୱାର୍ସ ଭିତରେ ହେଇଯିବ, ଗୋଟେ ଘଣ୍ଟା ଭିତରେ ବି ଆପଣଙ୍କର ହେଇଯିବ। ଆଉ ସାଙ୍ଗେ ସାଙ୍ଗେ ନେବେ, ସାଙ୍ଗେ ସାଙ୍ଗେ ମ୍ୟାରେଜ୍ କରିକି ଆପଣଙ୍କୁ ସାର୍ଟିଫିକେଟ୍ ଦେଇଦେବେ। କିନ୍ତୁ ସେଇଟା ହେଉଛି ଇଲିଗାଲ୍, ଯେଉଁଟାର କି ଭ୍ୟାଲିଡ଼ କିଛି ନାହିଁ। ଆପଣ ଯଦି ଚାହୁଁଛନ୍ତି ଗୁଗଲ୍ ସର୍ଚ୍ଚ କରିକି ବି ଦେଖିପାରିବେ। ମୁଁ କହିବି ଦେଉଛି ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ସ କ'ଣ କ'ଣ ଅଛି। ସୁପ୍ରିମକୋର୍ଟର ଅଛି, ଦେଖନ୍ତୁ, "The Supreme Court has made it clearly that notaries are not authorized to register marriage or issue marriage certificate." Again ଆଉଥରେ ପଢ଼ିଦେଉଛି, କ'ଣ ଅଛି ଦେଖନ୍ତୁ। "The Supreme Court has made it clear that notaries are not authorized to register marriages or issue marriage certificates." ନୋଟାରୀକୁ ସେତିକି ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ ତାଙ୍କୁ ଆଲାଉ କରାଯାଇ ନାହିଁ କି ସେମାନେ ରେଜିଷ୍ଟର ମ୍ୟାରେଜ୍ କରିପାରିବେ, ରେଜିଷ୍ଟର ମ୍ୟାରେଜେସ୍ କରିପାରିବେ କି ସାର୍ଟିଫିକେଟ୍ ଇସ୍ୟୁ କରିପାରିବେ। ଆଉ that is illegal, ବୁଝିପାରିଲେ ନା? ସେଇଟା ହେଉଛି ଇଲିଗାଲ୍ ୱେରେ। ଯଦି ଆପଣ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ପ୍ରପର୍ ୱେରେ ଯାଆନ୍ତୁ, proper court marriage, registry marriage କରନ୍ତୁ, that is legal, ଯେଉଁଟାକି ଆପଣ ଲିଗାଲି ମ୍ୟାରେଜ୍ କରିପାରିବେ। ଆଉ ଯେଉଁଟାକି ଯେଉଁ ବହୁତ ଜଣ ତରତର ହେଇକିନା ଯାଆନ୍ତି ଭାରି, ମୁଁ ବି କେତେ ଜଣଙ୍କୁ ଦେଖିଛୁ ଆମେମାନେ କି ବହୁତ ଜଣ ତରତର ହେଇକି ପଳାଇ ଆସନ୍ତି। କ'ଣ କରନ୍ତି ନା ସେମାନେ କୋର୍ଟ ମ୍ୟାରେଜ୍ କରିବା ପାଇଁ ଘରୁ ଭାଗିକି ପଳେଇ ଆସନ୍ତି କି କ'ଣ କରିଦିଅନ୍ତି। ସେଥିପାଇଁ କୋର୍ଟ ମ୍ୟାରେଜ୍ ଜଲ୍ଦି ଜଲ୍ଦି ତାଙ୍କୁ ଦରକାର, କିନ୍ତୁ ସେଟା ହେଉଛି ଇଲିଗାଲ୍, କେହି ବି କରନ୍ତୁ ନାହିଁ ସେମିତି। ଯଦି ଜାଣୁଛନ୍ତି, କିଛି ଗୋଟେ ଆଡ଼ଭୋକେଟ୍ର ସଜେସନ୍ ନିଅନ୍ତୁ, ଆଡ଼ଭାଇସ୍ ନିଅନ୍ତୁ, ତାହେଲେ ଆପଣମାନେ କୋର୍ଟ ମ୍ୟାରେଜ୍ ପାଇଁ ଆଗକୁ ଯାଆନ୍ତୁ। ହଁ, ଫାର୍ଷ୍ଟ କଥା ହେଉଛି ଏଜ୍।
ଏଜ୍ ହେଉଛି ଆପଣମାନଙ୍କର ପୁଅର ବୟସ 21 ବର୍ଷ, ଝିଅର ବୟସ 18 ବର୍ଷ ପ୍ଲସ୍ ବା 19 ବର୍ଷ ପରେ, 18 ବର୍ଷ ପରେ ଆପଣ ମ୍ୟାରେଜ୍ କରିପାରିବେ। ଆଉ ଆଗରୁ ଯେଉଁ ଆପଣମାନେ ସବୁ ଶୁଣୁଥିଲେ ମିଛ କି 21 ବର୍ଷ ଝିଅର ବି ହେଇଛି, ସେମିତି କିଛି ହେଇନି। ଏବେ ଆପଣ 21, 18 ବର୍ଷ ପ୍ଲସ୍ରେ ହିଁ ମ୍ୟାରେଜ୍ କରିପାରିବେ। ଡକୁମେଣ୍ଟେସନ୍ କ'ଣ କ'ଣ ଆପଣଙ୍କୁ ଦରକାର? ପୁଅର 10th certificate, ଝିଅର 10th certificate, ପୁଅର ଆଧାର କାର୍ଡ଼, ଝିଅର ବି ଆଧାର କାର୍ଡ଼। ଯଦି ପୁଅର ରେସିଡେନ୍ସ ତା ନିଜର ଘରେ ରହୁଛି, ତାହେଲେ ରେସିଡେନ୍ସ ପ୍ରୁଫ୍ ଦରକାର କି ଆଇଡେଣ୍ଟି ମାନେ ଇଲେକ୍ଟ୍ରିସିଟି ବିଲ୍ ଦରକାର। ଆଉ ଦୁଇ ଜଣଙ୍କର ଯଦି 10th certificate ପୁଅର ନାହିଁ କି ଝିଅର ନାହିଁ, ତାହେଲେ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଯଦି ଅଛି, ତାହେଲେ ସ୍କୁଲରୁ ଯେଉଁ CLC ଆଣିଥିବ, ସେଇଟା ବି ଶୋ କରିପାରିବ। ନାଇଁ ତ ପର୍ଟିକୁଲାର ସାର୍ଟିଫିକେଟ୍ ଦେଖେଇ ପାରିବ। ନହେଲେ ତାର ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ପାଇଁ ସେ ଗୋଟେ କ୍ଲିନିକ୍ରୁ, ମାନେ ଯେଉଁ ମେଡ଼ିକାଲରୁ ଲେଖେଇକି, ଡେଣ୍ଟାଲ କ୍ଲିନିକ୍ରୁ ଲେଖେଇକି ଆଣିପାରିବ ଯେ ମୋର ବୟସ ଏତିକି, ଏତିକି, ଏତିକି। ଗୋଟେ ମାନେ ହସ୍ପିଟାଲ କ୍ଲିନିକ୍ରୁ ଯେଉଁଠୁ ବି ଲେଖେଇକି ଆଣିପାରିବ କି ମୋର ବୟସ ଏତିକି। ଯଦି ଏଜ୍ ପ୍ରୁଫ୍ ତୁମ ପାଖରେ ନାହିଁ, 10th certificate ନାହିଁ କି କିଛି ବି ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣମାନଙ୍କୁ ଏତିକି ସବୁ କରିବାକୁ ପଡ଼ିବ। ଫାର୍ଷ୍ଟ ହେଉଛି ଡକୁମେଣ୍ଟେସନରେ 10th certificate, ସେଇଟା ବି ମ୍ୟାଣ୍ଡେଟୋରି। ଆଧାର card mandatory, residence certificate mandatory, ଯେଉଁଟାକି ରେସିଡେନ୍ସ ସାର୍ଟିଫିକେଟ୍ ଯଦି ନଥିବ, ତାହେଲେ ଆପଣ ଆଣିକି ଝିଅକୁ କେଉଁଠି ରଖୁଛନ୍ତି, କ'ଣ କରୁଛନ୍ତି? ଯଦି ନାହିଁ, ଇଲେକ୍ଟ୍ରିସିଟି ବିଲ୍, ଯଦି ଆପଣଙ୍କ ନିଜ ଘର ତାହେଲେ ଇଲେକ୍ଟ୍ରିସିଟି ବିଲ୍ ପ୍ରୋଭାଇଡ଼ କରିପାରିବେ। ଯଦି ରେସିଡେନ୍ସରେ ନାହିଁ, ତାହେଲେ ଯେଉଁଠି ଘର ରହୁଛନ୍ତି, ଘରେ ଭଡ଼ା ରହୁଛନ୍ତି, ତାର ଆଗ୍ରିମେଣ୍ଟ ଆପଣମାନେ ଦେଇପାରିବେ। ଆଗ୍ରିମେଣ୍ଟ ୱାଇଜ୍ ଆପଣମାନେ ପ୍ରୋଭାଇଡ଼ କରିପାରିବେ। ତାପରେ ହେଉଛି ଆପଣମାନଙ୍କର both boy and girl, both bride and ଗ୍ରୁମ୍ଙ୍କର ତିନିଟା ୱିଟନେସ୍ ଦରକାର। ଚାହେ ପୁଅ ଘର ତରଫରୁ ହୁଅନ୍ତୁ, ଚାହେ ଝିଅ ଘର ତରଫରୁ ହୁଅନ୍ତୁ, ତିନିଟା ସାକ୍ଷୀ ଦରକାର। ତିନିଟା ସାକ୍ଷୀଙ୍କର ଆଧାର କାର୍ଡ଼ ଦରକାର। ତିନିଟା ସାକ୍ଷୀଙ୍କର ବୟସ ସହିତ ତାଙ୍କର ଆଧାର କାର୍ଡ଼, ଓରିଜିନାଲ୍ ଆଧାର କାର୍ଡ଼ ସେମାନେ ନେଇକି ଆସିବେ। ଆଉ ରହିଲା ଆପଣଙ୍କର କ'ଣ ମ୍ୟାରେଜ୍ ଏତିକି ଡକୁମେଣ୍ଟେସନରେ ସରିଯିବ? ଆପଣମାନେ କ'ଣ ମ୍ୟାରେଜ୍ ଏତିକି ଦେଇଦେଲା ପରେ ହେଇଯିବ? ଆଗ ଫର୍ଷ୍ଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଯେଉଁଦିନ ଆପଣ ଧର ଫାଇନାଲ୍ କଲେ କି ହଁ, ମୋତେ କୋର୍ଟ ମ୍ୟାରେଜ୍ କରିବାର ଅଛି, ତ ସେଇଦିନ ଆପଣମାନେ ଯିବେ କୋର୍ଟକୁ। ଗୋଟେ ଆଡ଼ଭୋକେଟ୍ ଥ୍ରୁରୁ ହଉ କି ଅନଲାଇନ୍ ବି ଆପଣ ଆପ୍ଲାଏ କରିପାରିବେ। ଆଫ୍ଟର ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ତାର 3 ଦିନ ପରେ ଗୋଟେ ID show କରିବ। ସେ ID ନେଇକିନା ଆପଣମାନେ ଯାଇକିନା କରିପାରିବେ। କିନ୍ତୁ ଅଫଲାଇନ୍ ଗଲେ ଆପଣଙ୍କୁ ଗୋଟେ ଫର୍ମ କିଣିବାକୁ ପଡ଼ିବ। ସେ ଫର୍ମଟିକୁ କିଣିଲା ପରେ ଆପଣ ସିଗ୍ନେଚର୍ କରିବେ। ସିଗ୍ନେଚର୍ କଲା ପରେ ଆପଣଙ୍କର ଡେଟ୍ ପଡ଼ିବ ଆଫ୍ଟର 30 ଡେଜ୍। ଆଜି ଧର ଆପଣ ଆପ୍ଲାଏ କରିଛନ୍ତି, ଆଜିଠୁ 30 ଦିନ ପରେ ଯେଉଁ ଡେଟ୍ ଆସିବ, ସେଇ ଡେଟ୍ରେ ଆପଣଙ୍କର ମ୍ୟାରେଜ୍ ଡେଟ୍ ରିଲିଜ୍ ହେବ। ସେଇଟା କିନ୍ତୁ 7 ଦିନ ଭିତରେ ଆପଣଙ୍କୁ ଆସିଯିବନି, ସମୟ ଦରକାର। ସମୟକୁ ଆପଣମାନେ ଅପେକ୍ଷା କରିବେ। ଗୋଟେ ଦିନ ଆପ୍ଲାଏ କଲା ପରେ ତାର 2-3 ଦିନ ପରେ ବା 7 ଦିନ ପରେ ଆପଣଙ୍କୁ ଆପଣଙ୍କର ଆଡ଼ଭୋକେଟ୍ ଜଣାଇଦେବେ କି ଆପଣଙ୍କର ଏଇ ଦିନ ଆପଣଙ୍କର ଡେଟ୍ ଆସିଛି। ତ ସେଇଦିନ ଆପଣ ପ୍ରିପେୟାର ହେଇକି ଆସନ୍ତୁ ୱିଥ୍ ୱିଟନେସ୍। ଆପଣମାନେ ଆସନ୍ତୁ କୋର୍ଟକୁ, ସବ୍ ରେଜିଷ୍ଟରରେ ବା କୋର୍ଟରେ ମ୍ୟାରେଜ୍ କରିକି ଯିବେ। ମ୍ୟାରେଜଟା କ'ଣ ଆମ ଆଡ଼ଭୋକେଟ୍ କରିଦେବ? ନା, ମ୍ୟାରେଜ୍ ରେଜିଷ୍ଟର ଅଫିସର ଯିଏ ଥାଆନ୍ତି, ସିଏ କରାଇବେ। ଆପଣ ରେଜିଷ୍ଟର ଅଫିସରଙ୍କ ପୂର୍ବରୁ ଆପଣ ସବୁ ଡକୁମେଣ୍ଟେସନ୍ କ୍ଲିୟର କଲା ପରେ, ଡକୁମେଣ୍ଟେସନ୍ ଭେରିଫାଏ ହେଲା ପରେ ଆପଣମାନେ ରେଜିଷ୍ଟର ଅଫିସରଙ୍କ ପାଖକୁ ଯିବେ। ସେ ଆପଣଙ୍କୁ କିଛିଟା କ୍ୱେଶ୍ଚନ୍ କରିବେ, ବୋଥ୍ ବ୍ରାଇଡ୍, ଗ୍ରୁମ୍ ଆଣ୍ଡ ୱିଟନେସ୍କୁ। କ୍ୱେଶ୍ଚନ୍ କଲା ପରେ ଆପଣଙ୍କର ମ୍ୟାରେଜଟି କମ୍ପ୍ଲିଟ୍ ହେବ। ଆଉ ତା ପୂର୍ବରୁ କିନ୍ତୁ ଡକୁମେଣ୍ଟେସନ୍ ଭେରିଫିକେସନ୍ ବେଳକୁ ଆପଣଙ୍କୁ ସବୁ ଓରିଜିନାଲ୍ ଡକୁମେଣ୍ଟ ନେଇକି ଯିବାକୁ ପଡ଼ିବ। ତାହେଲେ ହିଁ ଆପଣଙ୍କର ସବୁକିଛି କମ୍ପ୍ଲିଟ୍ ହେଇଯିବ। ଯଦି ବି ଆପଣମାନଙ୍କୁ ଏ ଭିତରେ କିଛି ବି ଡାଉଟ୍ ଲାଗୁଛି, ଆଉ ହଁ, ମ୍ୟାରେଜ୍ର ଟାଇମ୍, ରେଜିଷ୍ଟ୍ରି ମ୍ୟାରେଜ୍ର ଟାଇମ୍ 30 ଦିନ ଥାଏ। ଆପଣ ନେକ୍ସଟ ଭିଡ଼ିଓ ନେଇକି ଆସିବି, କେଉଁ କେଉଁ ସ୍ପେଶାଲ୍ ଆକ୍ଟରେ ଆମର ମ୍ୟାରେଜ୍ ହେଉଛି, କେଉଁ ସେକ୍ସନରେ ମ୍ୟାରେଜ୍ ହେଉଛି, ତାର ନେକ୍ସଟ ଭିଡ଼ିଓ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିବି। କିନ୍ତୁ ମ୍ୟାରେଜ୍ର ଯାହା ଡାଉଟ୍ ଥିଲା, ଏଗେନ୍ ମୁଁ ଆପଣଙ୍କୁ କହିଦେଉଛି, ବୟସ 21 and 18, 10th certificate, Aadhaar card, residence or electricity bill, ଏସବୁ ନିହାତି ଦରକାର ଆଣ୍ଡ ୱିଟନେସ୍, ଏସବୁ ଆପଣମାନଙ୍କୁ ଦରକାର। ଆଉ ଯାହା ବି ପ୍ରୁଫ୍ ନଥାଏ, ତାହେଲେ ଆମମାନଙ୍କ ପାଖକୁ ଡାଇରେକ୍ଟ କଣ୍ଟାକ୍ଟ କଲେ ଆମେ ଆପଣଙ୍କୁ ଜଣେଇଦେବୁ। ଆଉ ହଁ, ଟାଇମ୍ ହେଉଛି 30 ଦିନ। 30 ଦିନ ପରେ ହିଁ ଆପଣଙ୍କର ମ୍ୟାରେଜଟି ହେଇପାରିବ। ଯେଉଁଦିନ ଆପ୍ଲାଏ କରିବେ, ଆପ୍ଲାଏର 30 ଡେଜ୍ ପରେ ଆପଣଙ୍କୁ ମ୍ୟାରେଜ୍ ମିଳିବ। ଆଉ ସାର୍ଟିଫିକେଟ୍ ମ୍ୟାରେଜ୍ର 7 ଟୁ 15 ଡେଜ୍ ଭିତରେ ଆପଣଙ୍କୁ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରାଯିବ। ତାପରେ ମୁଁ କହିବି ଆପଣଙ୍କୁ ସେକ୍ସନ୍ ବିଷୟରେ, କେଉଁ ସେକ୍ସନରେ ମ୍ୟାରେଜ୍ ହୁଏ, କ'ଣ ହୁଏ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ଲିଗାଲ୍ ଭିଡ଼ିଓସ୍ ପାଇଁ ମୋ ଚ୍ୟାନେଲକୁ ପ୍ଲିଜ୍ ଫଲୋ କରିଦିଅନ୍ତୁ। ଆଣ୍ଡ ମୋର ଇନଷ୍ଟାଗ୍ରାମ ବି ଅଛି, ଆଡ଼ଭୋକେଟ୍ ମଧୁସ୍ମିତା ସାହୁ, ଆପଣ ସେଇଠିକୁ ବି ଯାଇକି ଫଲୋ କରିପାରିବେ। ପ୍ଲିଜ୍ ବହୁତ ମାତ୍ରାରେ ସେୟାର କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। Thank you, ନମସ୍କାର।